ମାଥିଉ ଲିଖିତ ସୁସମାଚାରରୁ ପାଠ, 5 ଅଧ୍ୟାୟ 33ରୁ 37 ପଦ ପର୍ଯ୍ୟନ୍ତ। ଆହୁରି ମଧ୍ୟ ତୁମେମାନେ ଶୁଣିଅଛ, ପୂର୍ବକାଳରେ ଲୋକମାନଙ୍କୁ କୁହାଯାଇଥିଲା, ତୁମେ ମିଥ୍ୟା ଶପଥ କରିବ ନାହିଁ, ମାତ୍ର ପ୍ରଭୁଙ୍କ ନାମରେ କରିଥିବା ଶପଥ ପାଳନ କରିବ। କିନ୍ତୁ ମୁଁ ତୁମମାନଙ୍କୁ କହେ, ଆଦୌ ଶପଥ କର ନାହିଁ। ସ୍ୱର୍ଗ ନାମରେ ନୁହଁ, କାରଣ ଏହା ପରମେଶ୍ୱରଙ୍କର ସିଂହାସନ। ପୃଥିବୀ ନାମରେ ନୁହଁ, କାରଣ ଏହା ତାହାଙ୍କର ପାଦପୀଠ। ଅଥବା ଜେରୁସାଲେମ ନାମରେ ନୁହଁ, କାରଣ ଏହା ରାଜାଧିରାଜାଙ୍କ ନଗରୀ। ନିଜର ମସ୍ତକ ଛୁଇଁ ଶପଥ କର ନାହିଁ, କାରଣ ଏହାର ଗୋଟିଏ କେଶ ସୁଦ୍ଧା ତୁମେ ଧଳା ବା କଳା କରିପାରିବ ନାହିଁ। ତୁମର କଥା ହଁକୁ ହଁ ଓ ନାହିଁକୁ ନାହିଁ ହେଉ। ଏହା ବ୍ୟତୀତ ଯାହା କିଛି ଅଧିକ, ତାହା ମନ୍ଦ ଆତ୍ମାଠାରୁ ଆସିଥାଏ। ପ୍ରଭୁଙ୍କର ସୁସମାଚାର।